ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ। ଆପଣ ଦେଖନ୍ତୁ, ପ୍ରସଙ୍ଗଟି ରଖିଛୁ, ଚାରିଆଡ଼େ ହିଂସା, ଇଣ୍ଟରନେଟ୍ କନେକ୍ସନ୍ ବନ୍ଦ। ଆପଣମାନେ ଦେଖନ୍ତୁ, ୱାକଫ ବୋର୍ଡ଼କୁ ନେଇକି କିଭଳି ଭାବେ ଦେଖନ୍ତୁ କାଲକାଟାରେ ହିଂସା। ଆପଣଙ୍କୁ କହିଥିଲେ ନା, ଜାଗା ଜାଗା ଅରାଜକତା ପରିସ୍ଥିତି ସୃଷ୍ଟି ହେବା ସହିତ ଜାଗା ଜାଗା ପବ୍ଲିକ ଏବଂ ଜନତା ମଧ୍ୟରେ ବା ପବ୍ଲିକ ନେତା ମଧ୍ୟରେ, ପବ୍ଲିକ ପବ୍ଲିକ ଭିତରେ, ପବ୍ଲିକ ନେତା ମଧ୍ୟରେ, ପବ୍ଲିକ ପୋଲିସ ବାଲା ମଧ୍ୟରେ, ପବ୍ଲିକ ଆର୍ମି ମଧ୍ୟରେ ଏଇଭଳି ଭାବେ ଧସ୍ତାଧସ୍ତି, ଅରାଜକତା ପରିସ୍ଥିତି ସୃଷ୍ଟି ହେବ। ଦେଖନ୍ତୁ, ୱାକଫ ବୋର୍ଡ଼କୁ ନେଇକି କିଭଳି ଭାବେ କାଲକାଟାରେ ହିଂସା, ପୋଲିସ ଉପରକୁ ବୋମା ମାଡ଼। ଦେଖନ୍ତୁ, ସ୍ଥିତି ଧୀରେ ଧୀରେ ସଙ୍ଗୀନ ଅବର। ନେତାମାନେ ଏମିତି କିଛି ଷ୍ଟେପ୍ ନେବେ ଯାହା ପବ୍ଲିକ ତାକୁ ବିରୋଧ କରିବେ, ଯେଉଁଥିପାଇଁ ହିଂସା, ଆନ୍ଦୋଳନ, ଟେରରିଷ୍ଟ ଆଟାକ୍, ଜାଗା ଜାଗା ବ୍ଲାଷ୍ଟ, ଏସବୁ ଘଟଣା ଦେଖିବାକୁ ପାଇବେ। କିନ୍ତୁ ଯେଉଁ ଇଣ୍ଟରନେଟ୍ କନେକ୍ସନ୍ କଥା ଆପଣମାନଙ୍କୁ କହୁଛୁ, ପ୍ରୋବ୍ଲେମ୍ ହେବ, ଏହା 30 ଏପ୍ରିଲ 2025 ଠାରୁ ଏହାର କାଉଣ୍ଟଡାଉନ୍ ଆରମ୍ଭ ହେବ। ଅଥଚ ଜାଗା ଜାଗା ସାଇବର ଆଟାକ୍ କାରଣରୁ ଇଣ୍ଟରନେଟ୍ କନେକ୍ସନ୍ ପ୍ରଭାବିତ ହେବା ପାଇଁ ଯାଉଛି। You are 100% sure. ଆପଣମାନଙ୍କୁ କହିଥିଲୁ କାଲି ଯେଉଁ ସୁପର କମ୍ପ୍ୟୁଟର ଯେଉଁ ଅଚଳ ହେଇଗଲା 3 ଘଣ୍ଟା ପାଇଁ, ଆପଣ ଦେଖିଲେ ବିମାନ ସେନା ବିମାନ କିଭଳି ଭାବେ ପ୍ରଭାବିତ ହେଲା। ଆପଣଙ୍କୁ କୁହାଯାଇଥିଲା ଏୟାର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ଜାଗା ଜାଗା ବିମାନ ଆକ୍ସିଡେଣ୍ଟ ହେବ। ଆପଣ ଦେଖନ୍ତୁ, ଆମେରିକାର ଗୋଟେ ହେଲିକପ୍ଟର ନଦୀରେ ଖସି ପଡ଼ିଲା, କ୍ରାସ୍ ହେଇଗଲା। ତେଣୁକରି ସ୍ଥିତି ଧୀରେ ଧୀରେ ସଙ୍ଗୀନ, ସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି। ଫେର ସେ ଦୋବାରା କହି ରହୁଛୁ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼ ଏସବୁ ଅଞ୍ଚଳରେ ଭୟାନକ ଚକ୍ରବାତୀ ତୁଫାନ, ଟର୍ନାଡୋ, କାଳବୈଶାଖୀ, ବଜ୍ରପାତ ପୁଣି ଥରେ ହେବା ପାଇଁ ଯାଉଛି। ତେଣୁକରି ସାବଧାନ ରୁହନ୍ତୁ। ଯେଉଁମାନେ ଫସଲ ଗହମ ନ କାଟିଛନ୍ତି, ସେମାନେ ତୁରନ୍ତ କାଟି ଆଣିବା ଦରକାର। ଆଉ ଓଡ଼ିଶାରେ 72 ଘଣ୍ଟା ଅତ୍ୟନ୍ତ ସାବଧାନ ହେବାକୁ ପଡ଼ିବ, ଅଥଚ 14ରୁ 17 ତାରିଖ ଯାଏ। You are 100% sure. ତେଣୁକରି ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଉଛି, ସଚେତନ କରିବା ପାଇଁ ସମୟ ଦିଆଯାଉଛି ଏବଂ ସଚେତନ ପାଇଁ ମୁଁ କେବଳ ସମୟ ଦେଉଛି, ତା ବ୍ୟତୀତ ଆଉ କିଛି ନୁହେଁ। ତେଣୁକରି ସାବଧାନ। ଆପଣ କହୁଥିବେ, ନିଜେ ସଚେତନ ହେଉଛନ୍ତି ନା ନାହିଁ? ମନରେ ଗୋଟେ ବକ୍ତବ୍ୟ ଆସୁଥିବ। ହଁ, ସଚେତନ ହେବା। କେମିତି ସଚେତନ ହେବା? ଯଦି ସମସ୍ତ ଚାରିପାର୍ଶ୍ୱରେ ନେଗେଟିଭ୍ ଚିନ୍ତାଧାରା ଆସେ, ମୁଁ ଏକୁଟିଆ ପଜିଟିଭ୍ ହେଇଗଲେ କିଛି ବି ଲାଭ ମିଳିବ ନାହିଁ। କାରଣ ଯଦି ପାଖରେ ଜଣକୁ ମର୍ଡ଼ର କରାଯାଏ, ତାର ନେଗେଟିଭ୍ ଏନର୍ଜିଟା ମୋ ପାଖରେ ପହଞ୍ଚିବ। ଆପଣ ଦେଖୁନାହାନ୍ତି, ବାଲେଶ୍ୱରରେ ଚୁଟି କଟାକୁ କେନ୍ଦ୍ର କରି ବାପା କ'ଣ କହିଲେ ଯେ କାହିଁକି ଏମିତି ଚୁଟି କାଟୁଛୁ? ଦେଖୁନାହାନ୍ତି, ପୁଅ ବାପକୁ ହାଣି ଦେଉଛି କେବଳ ସାମାନ୍ୟ କଥାରେ। ଆଧୁନିକ ଷ୍ଟାଇଲରେ ଚୁଟି କାଟୁଥିଲେ ବାପା ବିରୋଧ କରିବାରୁ। ଏଇ ହେଉଛି ପରିସ୍ଥିତି। ନିଜ ହାତରେ ନିଜେ ମରିବ। ଯେଉଁ ପୁଅକୁ ତୁମେ ଜନ୍ମ ଦେଇଛ, ସେଇ ପୁଅ ହାତରେ ତୁମେ ମରିବା ପାଇଁ ପ୍ରସ୍ତୁତ। କଥାରେ କୁହନ୍ତିନି, ଯାହାକୁ ତୁ ବିବାହ ହେଲୁ ଚୁଡ଼ି ଶଙ୍ଖା ଦେଇ, ସେଇ ତତେ ଖାଇବଲୋ କାଳ ରୂପୀ ହୋଇ। ତ ସମୟ ଆସିଯାଇଛି ସଚେତନ ହେବାର ସମୟ, କାହାକୁ କିଛି ନ କହିବାର ସମୟ, ନୀରବତା ଅବଲମ୍ବନ କରିବାର ସମୟ। ନଚେତ୍ ମରିବ। ବିରୋଧ କରିବ ତ ମରିବ। ସମୟ ଆସିଯାଇଛି। ଆରେ, ଯଦି ବନ୍ଧୁ କରିବାର ଅଛି, ତାହେଲେ ବଡ଼ ଦେଉଳିଆ ବନ୍ଧୁ କର। ସିଏ ତୁମକୁ ଦୁଃଖ ସମୟରେ ସାଥ ଦେବ, ଦୁଃଖ ତୁମ ସମୟରେ ବୁଝିବ। ଆଉ ଏଠି ଯଦି ଆପଣ ଅନ୍ୟ କାହାକୁ ଦୁଃଖ ଜଣେଇବେ, ପରିବାର ଭିତରେ, ସାହି ପଡ଼ିଶା ଭିତରେ, ସେ ତୁମର ଫାଇଦା ନେବା ପାଇଁ ଚେଷ୍ଟା କରିବେ। ଯଦି ମା ବୋଲି କାହାକୁ ଡାକୁଛ, ତାହେଲେ ସୁଭଦ୍ରା ମାତାକୁ ମା ବୋଲି ଡାକ। ସେ ତୁମ ଦୁଃଖ ବୁଝି, ସେ କିଛି ନିଏନି, ବରଂ ସେ ଦେଇ ଚାଲେ। ସେ ତୁମକୁ ସ୍ୱାର୍ଥରେ କେବେ ହଇରାଣ କରିବନି। କିନ୍ତୁ ଏଠି ମଣିଷ ସ୍ୱାର୍ଥରେ ହଇରାଣ କରିବ, କାରଣ ତୁମ ପାଖରେ ଅର୍ଥ ଅଛି, ଧନ ଅଛି, ସୌନ୍ଦର୍ଯ୍ୟ ଅଛି, ସେ ତୁମକୁ ଭଲ ପାଇବେ। ହେଲେ ସ୍ୱାର୍ଥ ସରିଗଲେ କେହି ଭଲ ପାଇବେନି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ସ୍ୱାର୍ଥ ନେଇ କାହାକୁ କେବେ ଭଲ ପାଆନ୍ତିନି। ଭକ୍ତ ମୋତେ ଭଲ ପାଉଛି, ମୁଁ ଭକ୍ତକୁ ଭଲ ପାଇବି, ବାସ୍ ଏତିକି ସେ ବୁଝନ୍ତି। ତେଣୁକରି ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ବନ୍ଧୁ କରିବାର ଅଛି, ବଡ଼ ଦେଉଳିଆ ବନ୍ଧୁ କରନ୍ତୁ। ସେ ତୁମକୁ ଦୁଃଖ ବେଳେ ସାଥ ଦେବ, ନଚେତ ଅନ୍ୟ ଲୋକ ଫାଇଦା ନେବା ପାଇଁ ଚେଷ୍ଟା କରିବେ। ତେଣୁ ଆଗକୁ ସ୍ଥିତି ଭୟଙ୍କର ହେବ। ପୁଣି ଥରେ water element, air element, fire element active ହେବା ପାଇଁ ଯାଉଛି ଏବଂ ଆର୍ଥ ଏଲିମେଣ୍ଟ ଆକ୍ଟିଭ୍। ଲଗାତାର ଭୂକମ୍ପର ଖବର ଆପଣ ଶୁଣିବାକୁ ପାଇବେ, ଲଗାତାର ବର୍ଷାଜନିତ ସମସ୍ୟା ଶୁଣିବାକୁ ପାଇବେ, ଲଗାତାର ପ୍ରଚଣ୍ଡ ଆକ୍ସିଡେଣ୍ଟ। ଆପଣଙ୍କୁ 14 ଏପ୍ରିଲ ଠାରୁ ଆମକୁ ଆପଣଙ୍କୁ କୁହାଯାଇଛି ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ। ତେଣୁକରି ସାବଧାନ ରୁହନ୍ତୁ, ଗାଡ଼ି ଘୋଡ଼ା ଚଲାଇଲା ବେଳେ ଆକ୍ସିଡେଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।